ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଂଜନ ମୃତ୍ୟୁ ମାମଲା ଆଜି 5 ଜଣଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। 2 ଜଣ ଏସ୍ସିଏଫ୍ ଗୌରୀପ୍ରସାଦ ରଥ ଓ ଭାସ୍କର ରାଓଙ୍କୁ ପଚରାଉଚରା କରୁଛି। ସୌମ୍ୟଙ୍କ ରୋଷେୟା ମନ୍ମଥ କୁମ୍ଭ ଏବଂ 2 ବନ କର୍ମଚାରୀଙ୍କୁ ବି ଜେରା ହେଉଛି। ପାରଳାଖେମୁଣ୍ଡି ଥାନାରେ ଚାଲିଛି କ୍ରାଇମବ୍ରାଞ୍ଚର ପଚରାଉଚରା। ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଂଜନ ମୃତ୍ୟୁ ମାମଲା ଆଜି 5 ଜଣଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। 2 ଜଣ ଏସ୍ସିଏଫ୍ ଗୌରୀପ୍ରସାଦ ରଥ, ଭାସ୍କର ରାଓଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ସୌମ୍ୟଙ୍କ ରୋଷେୟା ମନ୍ମଥ କୁମ୍ଭ ଏବଂ 2 ବନ କର୍ମଚାରୀଙ୍କୁ ମଧ୍ୟ ଜେରା କରୁଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ଏହା ପାରଳାଖେମୁଣ୍ଡି ଥାନାରେ ଚାଲିଛି, ତାଙ୍କୁ ଜେରା କରାଯାଉଥିବା ସୂଚନା ରହିଛି। ବର୍ତ୍ତମାନ ଏ ହେଉଛି ଏକ ବଡ଼ ଖବର କହିପାରିବା। ଜଣଙ୍କୁ ପରିସରଭୁକ୍ତ କରାଯାଇଛି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ଜେରା କରୁଥିବା ତଥ୍ୟ ସାମ୍ନାକୁ ଆସିଛି। ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଂଜନ ମୃତ୍ୟୁ ମାମଲା ଆଜି 5 ଜଣଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। 2 ଜଣ ଏସ୍ସିଏଫ୍ ଗୌରୀପ୍ରସାଦ ରଥ, ଭାସ୍କର ରାଓଙ୍କୁ ପଚରାଉଚରା କରାଯାଉଥିବା ସୂଚନା ରହିଛି। ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ବାସୁଦେବ ସିଧାସଳଖ ଯୋଡ଼ିଛନ୍ତି। ବାସୁଦେବ, ଯାହା ସାମ୍ନାକୁ ତଥ୍ୟ ଆସୁଛି 5 ଜଣଙ୍କୁ ଜେରା କରାଯାଉଛି, କେତେବେଳୁ ଜେରା ଆରମ୍ଭ କଲାଣି, କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯୋଉ ସୌମ୍ୟ ମହାପାତ୍ରଙ୍କର ତଦନ୍ତ ଯୋଉ କ୍ରାଇମବ୍ରାଞ୍ଚ ନେଇଛନ୍ତି, ଗତ 3 ଦିନ ହେଲା କ୍ରାଇମବ୍ରାଞ୍ଚ ଆସି ପାରଳାଖେମୁଣ୍ଡିରେ ପହଞ୍ଚିଥିଲେ। ପ୍ରଥମ ଦିନରେ ସେମାନେ ସୌମ୍ୟଙ୍କର ବାସଭବନକୁ ତଦନ୍ତ କରିଥିଲେ। ଗତକାଲି ସମ୍ପୂର୍ଣ୍ଣ କାଗଜପତ୍ର ଆଇଏସ୍ଙ୍କ ଠାରୁ ହସ୍ତାନ୍ତର କରିବା ପରେ ଆଜି ଏସ୍ଏଫ୍ ବନ ବିଭାଗର ଦୁଇ ଜଣ ଯିଏକି ଗୌରୀ ପ୍ରସାଦ ରଥ ଏବଂ ଭାସ୍କର ରାଓ, ଯିଏ ଭାସ୍କର ରାଓ ହଉଛନ୍ତି ସୌମ୍ୟଙ୍କ ମହାପାତ୍ରଙ୍କର ଘର ସମ୍ମୁଖରେ ରହୁଥିଲେ। ସେଦିନ ଘଟଣା ଯେତେବେଳେ ଘଟିଥିଲା ସେତେବେଳେ ସେ ଘରେ ଉପସ୍ଥିତ ଥିଲେ। ସେଥିପାଇଁ ତାଙ୍କୁ ପଚରାପଚରି ପାଇଁ ଡକାଯାଇଛି। ଏବଂ ଯିଏକି ଗୌରୀ ପ୍ରସାଦ ରଥ ସମ୍ପୂର୍ଣ୍ଣ ଘଟଣାରେ ଥିଲେ, ସେଦିନ ରାତିର ଘଟଣା ଯାହା ହେଇଥିଲା ଚିକିତ୍ସାଳୟକୁ ନେଲା ବେଳେ ସେଠି ମଧ୍ୟ ଥିଲେ ଏବଂ ପୋଲିସର ତଦନ୍ତ ବେଳେ ମଧ୍ୟ ସେ ରହୁଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ଡକାଯାଇଛି। ଏବଂ ଯାହା ନାଁରେ ଅଭିଯୋଗ ଥିଲା ରୋଷେୟା ମନ୍ମଥ କୁମ୍ଭ, ସୌମ୍ୟଙ୍କର ରୋଷେୟା ଯିଏ ମନ୍ମଥ କୁମ୍ଭ, ତାଙ୍କୁ ମଧ୍ୟ ଆଜି ଡକାଯାଇଛି। ଏବଂ ଦୁଇଟି ଗେଟ୍ କିପର, ଫରେଷ୍ଟ ବିଭାଗର ଜଣେ ଗେଟ୍ କିପର ଆଉ ଜଣେ କର୍ମଚାରୀ, ବନ କର୍ମଚାରୀ, ଏହିପରି ଭାବରେ 5 ଜଣଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି ଥାନାରେ ଡାକିଛନ୍ତି ଏବଂ ଏବେ ପ୍ରାୟ 10-15 ମିନିଟ ହବ ଡାକି ସେମାନଙ୍କୁ ପଚରାଉଚରା ଆରମ୍ଭ କରୁଛି।
ବାସୁଦେବ, ଗୋଟେ କଥା ଗୋଟେ ସାମ୍ନାକୁ ଆସୁଥିଲା ଯେତେବେଳେ ଗୌରୀ ପ୍ରସାଦକୁ ମଧ୍ୟ ସେତେବେଳେ କୁହାଯାଉଥିଲା ଯେ କାରଣ ଡିଏଫ୍ଓଙ୍କ ସବୁ କାର୍ଯ୍ୟ ସେ କରୁଥିଲେ ଏବଂ ତାଙ୍କ ପାଇଁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତେବେ ଆଜି ଯେତେବେଳେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, କେତେ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଥିଲେ ଆପଣ ଆକଳନ କରୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଘଟଣା ଘଟିଥିଲା ସେଦିନ ରାତିର ଘଟଣା ଘଟିଥିଲା, ସେ ଘଟଣାସ୍ଥଳରେ ଗୌରୀ ପ୍ରସାଦ ରଥ ଥିଲେ ଏବଂ ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଗୌରୀ ପ୍ରସାଦ ରଥ ଥିଲେ। ଯେତିକି ସବୁ କାର୍ଯ୍ୟକ୍ରମ ହଉଛି, ଯାହା ଆମେ ଶୁଣିବାକୁ ପାଉଥିଲୁ ଯେ ଡିଏଫ୍ଓଙ୍କର ଖାସ ଲୋକ ହଉଛନ୍ତି ଗୌରୀ ପ୍ରସାଦ ରଥ, ମାନେ ତାଙ୍କ ପାଖ ସମ୍ପର୍କୀୟ ପାଖ ଲୋକ, ସେଥିପାଇଁ ସେ ସବୁ କ୍ଷେତ୍ରରେ ପୋଲିସର ତଦନ୍ତ ବେଳେ ମଧ୍ୟ ଗୌରୀ ପ୍ରସାଦ ରଥ ଥିଲେ। ସେଥିପାଇଁ ପୋଲିସ ମଧ୍ୟ ପୂର୍ବରୁ ମଧ୍ୟ ପାରଳାଖେମୁଣ୍ଡି ପୋଲିସ ତାଙ୍କୁ ପଚରାଉଚରା କରିଥିଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ଦେଖନ୍ତୁ, ଯାହା କୁହାଯାଉଛି କ୍ରାଇମବ୍ରାଞ୍ଚ ପୁରା ଘଟଣାସ୍ଥଳରୁ, ଘଟଣା ଜାଗାରୁ ପୁରା ଆରମ୍ଭରୁ ସମସ୍ତଙ୍କୁ ପଚରାଉଚରା କରିବ। ତାହାକୁ ନେଇ ପ୍ରଥମେ ସରକାରୀ ବାସଭବନରେ ତଦନ୍ତ କରିଥିଲା। ପରବର୍ତ୍ତୀ ସମୟରେ ଯେଉଁମାନେ ଉପସ୍ଥିତ ଥିଲେ ସେ ଜାଗାରେ, ଦେଖନ୍ତୁ ଗୌରୀ ରଥ ଥିଲେ ସେଦିନ ଘଟଣାରେ ଏବଂ ଏସସିଏଫ ଥିଲେ ଯୋଉ ଭାସ୍କର ରାଓ, ସିଏ ସୌମ୍ୟଙ୍କର ଘର ଆଗରେ ରହୁଛନ୍ତି, ତାଙ୍କର କ୍ୱାର୍ଟର ଅଛି, ସେ ଥିଲେ, ସିଏ ମଧ୍ୟ ଉପସ୍ଥିତ ଥିଲେ ମେଡିକାଲରେ, ସେଥିପାଇଁ ତାଙ୍କୁ ପଚରାପଚରି କଲେ ଯାହା ଜଣାପଡିବ।
ତେବେ ବାସୁଦେବ, ଗୌରୀ ପ୍ରସାଦକୁ ତଦନ୍ତ ପରିସରଭୁକ୍ତ କରେ ଠିକ୍ ଅଛି, ସେଟା ତ ଆମେ ଜାଣିଛେ, ତାଙ୍କୁ ସଦାବେଳେ ତାଙ୍କ ପାଇଁ ପ୍ରତିକ୍ରିୟା ରଖୁଥିଲେ, ଡିଓ ପାଇଁ ପ୍ରତିକ୍ରିୟା ରଖୁଥିଲେ। ଏବେ ଭାସ୍କର ରାୟଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି, ଏ ଦିଗକୁ ଆପଣ କେମିତି ତର୍ଜମା କରୁଛନ୍ତି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ରାତିର ଘଟଣା ଘଟିଥିଲା, ସୌମ୍ୟ ମହାପାତ୍ରଙ୍କ ସୌମ୍ୟଙ୍କର ରୋଷେଇଆ ଯିଏ ଥିଲା ମନ୍ମଥ କୁମ୍ଭ, ତାହାର କହିବା ଅନୁସାରେ ସିଏ ସୌମ୍ୟଙ୍କର ଘରେ ରୋଷେଇ ସାରିବା ପରେ ଯିଏ ଭାସ୍କର ଅଛନ୍ତି, ଏସଏଫ ଯିଏ ଭାସ୍କର ଅଛନ୍ତି, ତାଙ୍କ ଘରେ ସେ ରୋଷେଇ କରୁଥିଲା।
ନିଶ୍ଚିତ ପକ୍ଷେ ଆଜିର ଏଇ ମାରାଥନ ଜେରା ବା କହିପାରିବା କ୍ରାଇମବ୍ରାଞ୍ଚ ଯେଉଁ 4 ଜଣ ଟିମ୍ ରହିଛି, 5 ଜଣଙ୍କୁ ଜେରା କରୁଛି, ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିବ ଏବଂ ତାକୁ ହିଁ ଅପେକ୍ଷା ରହୁଛି ଯେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ଯେତେବେଳେ
କହି ରଖୁଛେ 5 ଜଣିଆ ଟିମ୍ 5 ଜଣଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।